ପରବର୍ତ୍ତୀ ଖବରକୁ ଆସିବା। ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ବଡ଼ ଖବର। ୟୁକ୍ରେନ ବିରୋଧରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପଡ଼ୋଶୀ ଦେଶ ବେଲାରୁଷ ସହ ଏକ ବଡ଼ ଡିଲ୍ କରିଛନ୍ତି। ଏହି ଡିଲ୍ ଆଧାରରେ ରୁଷିଆ ଜୁଲାଇ ପର୍ଯ୍ୟନ୍ତ ବେଲାରୁଷ ସୀମାରେ ଟାକ୍ଟିକାଲ ପରମାଣୁ ଅସ୍ତ୍ର ରଖିବ। ରାଷ୍ଟ୍ରପତି ପୁତିନ ଏହି ସୂଚନା ଦେଇ କହିଛନ୍ତି, ବେଲାରୁଷ ସହ ଏହି ଡିଲ୍ ପରମାଣୁ ଅପସାରଣ ଚୁକ୍ତିର ଉଲ୍ଲଂଘନ ନୁହେଁ। ଆମେରିକା ଦୀର୍ଘ ଦଶକ ହେବ ତାର ୟୁରୋପୀୟ ସହଯୋଗୀ ଦେଶର ସୀମାରେ ପରମାଣୁ ଅସ୍ତ୍ର ରଖି ଆସୁଛି। ପୁତିନ କହିଛନ୍ତି, ରୁଷିଆ ଏବଂ ବେଲାରୁଷ ମଧ୍ୟରେ ସହମତି ହୋଇଯାଇଛି କି ଆମେ ପରମାଣୁ ଅସ୍ତ୍ରର ଅପ୍ରସାର ଚୁକ୍ତିର ଉଲ୍ଲଂଘନ ନ କରି ଏମିତି କରିବୁ। ପୁତିନ ଆହୁରି ବି କହିଛନ୍ତି, ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାଶେଙ୍କୋ ବହୁ ପୂର୍ବରୁ ଦେଶରେ ପରମାଣୁ ଅସ୍ତ୍ର ରଖିବା ପାଇଁ କହି ଆସୁଥିଲେ। ସୂଚନାଯୋଗ୍ୟ, ବେଲାରୁଷର ସୀମା ପୋଲାଣ୍ଡକୁ ଲାଗିଛି, ଯିଏକି ନାଟୋର ସଦସ୍ୟ। ସେପଟେ ବଖମୁତରେ ୟୁକ୍ରେନ ସେନା ଉପରେ ରୁଷିଆ ସେନା ଘନ ଘନ ଆକ୍ରମଣ ଜାରି ରଖିଛନ୍ତି। ବଖମୁତ ବଞ୍ଚାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି ଜେଲେନ୍ସ୍କି। ବଖମୁତ ହେଉଛି ସେହି ଅଞ୍ଚଳ ଯେଉଁଠାରେ ଏବେ ଚାରିଆଡ଼େ ପଡ଼ିଛି କୁଢ଼ କୁଢ଼ ଶବ। ଯୁଦ୍ଧ ଏମିତି ଚାଲିଛି ଯେ ବର୍ଷୁଥିବା ଗୋଳାବାରୁଦ କେତେବେଳେ କାହା ମୁଣ୍ଡରେ ପଡୁଛି ତାହା କହିବା ମୁସ୍କିଲ। ଆରପଟେ ଜେଲେନ୍ସ୍କିଙ୍କୁ ନେଇ ଏବେ ବଢ଼ିଛି ଚିନ୍ତା। ସମସ୍ତଙ୍କୁ ଲାଗୁଛି ଯେ ଏବେ ଜେଲେନ୍ସ୍କି ବନ୍ଧୁକ ଉଠାଇ ପାରନ୍ତି, କାରଣ ବଖମୁତ ମୋର୍ଚ୍ଚାରେ ରୁଷିଆ ସେନା ଏତେ ପରିମାଣରେ ଶକ୍ତିଶାଳୀ ଅଛନ୍ତି ଯେ ଚାରିଆଡ଼େ ଗୋଳା ବାରୁଦ ବର୍ଷା ଭିତରେ ଆକ୍ତାମାକ୍ତା ହୋଇପଡୁଛନ୍ତି ୟୁକ୍ରେନ ସେନା। ଆହତ ସେନାଙ୍କ ଫଟୋ ଦେଖିପାରୁନାହାନ୍ତି ଜେଲେନ୍ସ୍କି। ସେମାନଙ୍କ ଦରଜକୁ ସହିପାରୁନାହାନ୍ତି ୟୁକ୍ରେନ ରାଷ୍ଟ୍ରପତି। ନିଜ ସେନାର ମନୋବଳ ବୃଦ୍ଧି କରିବାର ଏହି ପ୍ରୟାସ ଅତ୍ୟନ୍ତ ଭୟଙ୍କର, କାରଣ ପୁତିନଙ୍କ ଆଗାମୀ ଗୋଳା ଜେଲେନ୍ସ୍କିଙ୍କ ଠିକଣା ଉପରେ ପଡ଼ିପାରେ।